ଖାଇବୁ ଆରେ ନଡ଼ିଆ ଚୁଡ଼ା, ଏ ନଡ଼ିଆ ମୁଢ଼ି। ଭଲ ନା କହୁଛି ପିନ୍ଧିଲୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଉ ସକାଳୁ ଆମେ ତ ଦେଖିଲେ ମୁଁ ଚାହା ଫାହା ସବୁ କରି ଖାଇ ଦେଇଥିଲି। ତାପରେ ଏବେ ସଜନା ଶାଗ ଭାଜିଥିଲି, ଭାତଟା କିନ୍ତୁ ମୁଁ ରାନ୍ଧି ଦେଇଥିଲି। ଆଉ ସଜନା ଶାଗ ଦୁଇଟା ଭାଜି ଦେଇଛି, ଡାଲି ଟିକେ ହେବ। ଆଉ ମାଛ କିଣା ହେଇକି ଆସିଲେ ଭଜା ହେବ। ମାଛ ଏଇଥିପାଇଁ ଆମର କୁଣିଆ ଆସିଛନ୍ତି, ସେମାନେ ଖାଇବେ। ଯେହେତୁ ଆମର ବୈଶାଖ ମାସ, ଆମେ ଖାଇବୁନୁ ଆଇଁଷ। ବାବୁଙ୍କର ବହୁତ ମାଛ, ବାବୁନୁ ଆମକୁ ଟିକେ ମାଛ ଦେବୁ। ହଁ, ତୋରି ଭଳିଆ ଲୋକ ଦଉଥିଲା। ବାବୁନୁକୁ ଦେଖେଇଥାନ୍ତି ଯେ ବାବୁନୁ ନଙ୍ଗଳା ହେଇଛି, ଟାଇଗର ସିଏ। ହଉ ଚାଲ ଟିକେ ଭାତ ଡାଲି ଆଉ ମାଛ ତରକାରୀ କରିଦେବା। ଆଉ ଯେହେତୁ ପଣାର ଉତ୍ସବ ଥିଲା, କୁଣିଆ ସବୁ ବନ୍ଧୁବାନ୍ଧବ ଆସିଥିଲେ। ଆଉ ଘର ଦ୍ୱାରର ହାଲ ମୁଁ ଦେଖାଉଛି, ମାନେ କେମିତି ସବୁ ପଡ଼ିଛି, କିଛି ଭଙ୍ଗା ଭଙ୍ଗି ହେଇନି, ସବୁ ଚାରିଆଡ଼େ ପଡ଼ିଛି। ଆଉ ଟିକେ ଯାତ୍ରା ଫାତ୍ରା ଦେଖା ହେଇଗଲା ସେଇ ଟାଇମ୍ରେ। ଆଉ ଯାତ୍ରା ଦେଖିଲେ ତ ରାତି ଅନିଦ୍ରା ହେଲେ କେମିତି ଲାଗିବ? ଆଉ କିଛି କାମ କରିବାକୁ ଇଚ୍ଛା ହେଉନି। କ'ଣ କରିବା, କାମ ସାରିକି ରୁମ୍ଟା ଟିକେ ଭଲ ସଜାସଜି କରିବା। ଆରେ ବାବୁନୁ, ତୁ ସେଗୁଡ଼ା କାହିଁ ବଡି ସ୍ପ୍ରେ ଗୁଡ଼ା ବାହାର କରୁଛୁ? ଆଇଲା ଡାଡି ଏଇଟା କେତେ ଦେଖିବା, ଆସ ବାବୁନୁ। ଚାଲନ୍ତୁ ରୋଷେଇ ସରିଗଲା। ମେଘ ତ ଜୋରେ ଆସିଲାଣି। ମାନେ ସବୁ କାମ ଝଟପଟ ଝଟପଟ କରି ଗୋଳିଆ ଗୋଳିଆ ମଜା ମଜି ସବୁ ସାରିକି, ଆଉ ଯେହେତୁ 12:30 ହେଲାଣି, ଟିକେ ଆସିଲି ଟିକେ ଫ୍ୟାନ୍ ଲଗେଇ ବସିବା ପାଇଁ। ପୁରା ଅନ୍ଧକାର ଆସିଲାଣି ଯେହେତୁ କାଳ ବୈଶାଖୀ ଅଛି। ତାପରେ ବାବୁନର ଲିକୁନି ସିଙ୍ଗଡ଼ା ସକାଳୁ ଶୋଇପଡ଼ିଲି। ଆଉ ମୁଁ ଏଠି ବସିକି ବୋଉ ଛୁଇଁ ଆଣିଥିଲି। ମାଛ ଛୁଇଁ ଶୋଇଲେ ବହୁତ ବଢ଼ିଆ ଲାଗେ। ଆଉ ତାପରେ ମୁଁ ସଞ୍ଜବେଳେ ଯେଉଁ ଲୁଣ ଟିକେ ପଡ଼ି ସିଝେଇବା, ତା ସ୍ୱାଦ ପୁରା ନିଆରା। ଆମର ଯେଉଁ ରୋଷେଇ ହେଲା କ'ଣ ଆଇଁଷ ହେଲା, ସାଧା ହେଲା, ଆମ ପାଇଁ ଭାତ, ଶାଗ ଭଜା ଆଉ ପରିବା ପଡ଼ିକି ଖାଲି ଅଦା ଆଉ ସୋରିଷ ପକେଇ ତରକାରୀ ହେଲା। ଆଉ ଯେହେତୁ କୁଣିଆ ଆସୁଛନ୍ତି, ଆଉ ଆମେ ତ ଭେଜ୍ ଖାଇବୁନି, ଆମ ପାଇଁ ନନଭେଜ୍ ହେଇଛି, ମାଛ ହେଲା, ମାଛ ଭଜା ଆଉ ମାଛ ତରକାରୀ ସେମାନେ ଖାଇବେ। ଆମର ସାଧା ଆମେ ଖାଇଦେଇଛୁ, ଶାଗ ଭାତ ପଖାଳ। ଆଉ ଦୁଇ ପଟେ ଭାତ ଖାଇବା। ଏବେ ଟିକେ ପଡ଼ି ପଡ଼ିବ ମେଘ ହେଉଛି କ'ଣ ମେଘ ବାହାରୁଛି। ସଞ୍ଜ ବେଳେ ଟିକେ ଦ୍ୱିପହରେ ଖାଇ ପିଇ ଟିକେ ଶୋଇପଡ଼ିଲୁ। ଆଉ ସଞ୍ଜ ବେଳେ ଉଠିକି ଟିକେ କାମ ସାରିକି 4ଟା ବେଳେ ସବୁ ଚା ଫା ଖାଇକି ଏଇଠି ବସିକି ଛୁଆ ପାଠ ପଢ଼ୁଛନ୍ତି। ଆଉ ଗୋଟେ ଲେଖା ଚଡ଼ି ପିନ୍ଧିକି ପାଠ ପଢ଼ୁଛନ୍ତି, ତାଙ୍କୁ ଦେଖେଇ ହେବନି, ଗରମ ହେଉଛି, ଫ୍ୟାନ୍ ଲଗେଇକି ନେଇକି ଲିକୁନର ଲିକୁନର କରୁଛନ୍ତି। ଆଉ ସେପଟେ ଆମର ମାଛ ବନିଆ ହେଉଛି, ପାଠ ପଢ଼। ଆଉ ରାକ୍ଷୀ ଭାତ ଗାଳୁଛି, ଭାତ ବସେଇ ଦେଇଥିଲି, ହେଇଯାଇଛି। ଆଉ ତାକୁ ଟିକେ ପଢ଼ଉଥିଲି, ଆମ ରାକ୍ଷୀ ଭାତ ଗାଳୁଛି। ଆଉ ମାଛ କେତେ ଭାତ କରିକି ଆସିକି ପନିପରିବା ଆଣିକି ଥୋଇ ଦେଇକି କୁଆଡ଼େ ପଳେଇଲେ। ଯାଇକି ମାଉ ଖାଉଛି ପୁରା।
ଚକବାଲି ପକେଇ ବସୁନା। ଭାତ ରାଖିକି କଣ କହିଲୁ, ଖୋଲା କରିଦେବୁ। ସେ ନରମ ଅଛି ଟିକେ। ଡାଲି ବସେଇ ତରକାରୀ କରିବା, ମାଛ ତରକାରୀ। ଖାଇବୁନି ତୁ? ଆଁ, ତୁ ଖାଲି କହିବୁ ମୁଁ ରୋହି ମାଛ ଖାଇବି। ଜମା ଖାଇବୁନି ମାଛ, ଚୁନା ମାଛ ଖାଇବୁନି, ସେ ମାଛ ଖାଇବୁନି।
ଆଉ କୋଉ ମାଛ?
ନା, ଡାଲମା କରି ମାଛ ଭାଜିଦେବା। ସେ ଯୋଉ ସେ ଖାଲି ଏଇ ନୁହଁ, ଏଇ କିଣା ମାଛ ଖାଇବ। ଯୋଉ ଗାଡ଼ିଆ ପୋଖରୀ ମାଛ ଧରା ହେଲେ ସେ ଖାଇବନି। ଦସ୍ତୁର ତାର। ଏରେ, ତୁ ପଢୁଛୁ ଏଇଠି?
ମା କାହିଁକି ପାଠ ପଢାଉଛି? ଆମ ଘରେ ପଢିବି, ଛାଡ଼ିଦେ ମତେ।
ତୁ ଭାତ ଘୋରେଇବୁ ନା କଣ? ପରିବା କାଟି ଡାଲମା କରି।
ହଁ।
କିଏ ଡାକୁଛି?
କଣ କହୁଛୁ ବେ? ଭାତ ଗାଳୁଛି। ଗାଳି ଦେଇ।
ସେ ଘଷି କାଇଁ ଦଉଛୁ? ସେଇଟା ମୁଁ ମୋ ପରିବା କାଟିବି।
ଟିକେ ସବୁ ଖାଇଦେଲେଣି ମାଲ।
ସେ ତ ମାଲ ଖାଉଛି, ମାଲ କଣ ଖାଇବ? ଏ ଲେଖ ଲେଖ ଲେଖ। ଆଲୋ, ଅନ୍ଧାର ଆସିବାକୁ ନାହିଁ ଏତେବେଳେ ହେଲାଣି। ତମର ଯାଇଛି ନା କଣ ବୁଢୀ? ହଁ, ଧୋନି ପାଇଲେ ହେରି। ତାଙ୍କରି କିଆରି କି? ଆରେ ହଁ, 4ଟା ବେଳେ ସେ ଆଇଥିଲେ।
ଟିକେ ନେ ରେ।
ଥାଳି ନେଇଗଲା ବାଜିବ ବାନ୍ଧେ, ଥାଳି ନେଇଗଲା କହିବ ବାନ୍ଧେ। ତୁ ମାଛ ଭଜା ଖାଇବୁ? ଆ ଗୁଗୁ, ବାଇଗଣ ଭଜା ଡାଲି ଖାଇବୁ ନା ମାଛ ଖାଇବୁ? କଣ ଖସି ଖସି ଗଲୁ, ଶୋଇପଇଲୁ ନା କଣ? ବାଇଗଣ ଭଜା ହେଇଯାଉ, ଭାତ ଖାଇବୁ, ଡାଲମା ହେଇଗଲାଣି।